ସେ ପୁରା ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେଉଥିଲେ, ବିଶ୍ଵଗୁରୁ ଥିଲେ। ଆଉ ବିଶ୍ଵଗୁରୁ କୁଆଡ଼େ ଏବେ ବିଶ୍ୱର କ'ଣ ହେଇଗଲେ ଚେଲା? ମୋଦି ସରକାର ଟୋଟାଲ ଫେଲ୍ ହେଇସାରିଛନ୍ତି। ଯୁଦ୍ଧ ଗୋଟେ ଖାଲି ବାହାନା। ତାଙ୍କର ବିଦେଶ ନୀତି କହନ୍ତୁ କି ଇଣ୍ଟରନାଲ ଯେଉଁ ପଲିସି ଅଛି, ସେ ସବୁ ଜିନିଷ ଫେଲ୍ ହେଇସାରିଛି। କାହିଁକି ଇଏ ପିଏମ୍ ମୋଦି କମ୍ପ୍ରମାଇଜ ହେଇଯାଇଛନ୍ତି, ସେଇ ଜିନିଷଟା ଏଇଟା ଆନ୍ସର ଦେବା କଥା। ପିଏମ୍ is compromise ଯେଉଁ ଲାଇନଟା ଅଛି, ସେଟା ରାଇଟ୍। ନିଶ୍ଚିତ ଭାବରେ ସେ ଟ୍ରମ୍ପକୁ ଡରୁଛନ୍ତି, ନେତନ୍ୟାହୁକୁ ଡରୁଛନ୍ତି। କିଛି ନା କିଛି ସେ କମ୍ପ୍ରମାଇଜ କରିଛନ୍ତି, କିଛି ନା କିଛି ତାଙ୍କର ଏପଷ୍ଟାଇନ୍ ଫାଇଲ୍ କହନ୍ତୁ କି ଆଉ କିଛି ଜିନିଷ ଅଛି, ସେଇଥିପାଇଁ ସେ ଭୟରେ ଏସବୁ ଜିନିଷ କରୁଛନ୍ତି। ନହେଲେ କାହିଁକି ଦେଶର ହିତକୁ ସେ ଅଣଦେଖା କରିକି ଏସବୁ କାମ କରୁଛନ୍ତି? ଦେଖନ୍ତୁ, ମୋଦି ସରକାର ଟୋଟାଲ ଫେଲ୍ ହେଇସାରିଛି। ତାଙ୍କର ବିଦେଶ ନୀତି ବିଷୟରେ ଯେତେବେଳେ ପ୍ରଶ୍ନ ପଚରା ଯାଉଥିଲା, ସେ ସେଇ କ୍ୱେଶ୍ଚନକୁ ସବୁବେଳେ ଆଭଏଡ଼ କରୁଥିଲେ। ଏବେ ଦେଖନ୍ତୁ, ସେ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଆସୁ ଆସୁ ଯୁଦ୍ଧ ଷ୍ଟାର୍ଟ ହେଲା। ଯୁଦ୍ଧ ଷ୍ଟାର୍ଟ ଏଇଟା ଗୋଟେ ବାହାନା। ଏବେ ଏଲପିଜି ବଢ଼ିଲା, କ୍ରୁଡ୍ ଅଏଲ୍ ବଢ଼ିଲା। ମନ୍ତ୍ରୀ ତାଙ୍କର କହୁଛନ୍ତି 7 ମାସର ଇଏ ଅଛି, ଷ୍ଟକ୍ ଅଛି। ଆଉ ଜଣେ କହିଲେ 7 ଦିନର ଅଛି, କିଏ କହିଲା ଇଏ 30 ଦିନର ଅଛି। କ୍ଲାରିଟି କିଛି ନାହିଁ। ଦେଖନ୍ତୁ, ରେଟ୍ ଯେଉଁଟା ବଢ଼ୁଛି, ଦରଦାମ ବୃଦ୍ଧି, ଏଇଥିରେ ମୋଦି ସରକାର ଟୋଟାଲ ଫେଲ୍ ହେଇସାରିଛନ୍ତି। ଯୁଦ୍ଧ ଗୋଟେ ଖାଲି ବାହାନା। ତାଙ୍କର ବିଦେଶ ନୀତି କହନ୍ତୁ କି ଇଣ୍ଟରନାଲ ଯେଉଁ ପଲିସି ଅଛି, ସେ ସବୁ ଜିନିଷ ଫେଲ୍ ହେଇସାରିଛି। ମଝିରେ ଯେଉଁ ଇରାନର ଯେଉଁଟା ଯୁଦ୍ଧ ଜାହାଜ ଏଇଠି ଆମର ଫ୍ରେଣ୍ଡଲି ଆମର ଗୋଟେ ଏକ୍ସରସାଇଜରେ ଆସିଥିଲେ, ତାଙ୍କ ପାଖରେ କିଛି ହତିଆର ନଥିଲା। ଇଣ୍ଡିଆନ୍ ଓସନରେ ଯେଉଁଟା ତାଙ୍କ ଉପରେ ଯେଉଁ ଆକ୍ରମଣ କରାହେଲା, ଆଉ ସେଇଥିରେ ବି ମାନେ ଚୁପ୍ ରହିଲେ। ତା ସାଙ୍ଗେ ସାଙ୍ଗେ ଇରାନର ଯେଉଁଟା ଇଏ ତାଙ୍କର ସୁପ୍ରିମ, ତାଙ୍କର ଯେତେବେଳେ ହତ୍ୟା କରାହେଲା, ତା ମଧ୍ୟ ସେମାନେ ଷ୍ଟେଟମେଣ୍ଟ ଦେଲେ ନାହିଁ। କାହିଁକି ଇଏ ପିଏମ୍ ମୋଦି କମ୍ପ୍ରମାଇଜ ହେଇଯାଇଛନ୍ତି, ସେଇ ଜିନିଷଟା ଏଇଟା ଆନ୍ସର ଦେବା କଥା। ପିଏମ୍ is compromise ଯେଉଁ ଲାଇନଟା ଅଛି, ସେଟା ରାଇଟ୍। ନିଶ୍ଚିତ ଭାବରେ ସେ ଟ୍ରମ୍ପକୁ ଡରୁଛନ୍ତି, ନେତନ୍ୟାହୁକୁ ଡରୁଛନ୍ତି। କିଛି ନା କିଛି ସେ କମ୍ପ୍ରମାଇଜ କରିଛନ୍ତି, କିଛି ନା କିଛି ତାଙ୍କର ଏପଷ୍ଟାଇନ୍ ଫାଇଲ୍ କହନ୍ତୁ କି ଆଉ କିଛି ଜିନିଷ ଅଛି, ସେଇଥିପାଇଁ ସେ ଭୟରେ ଏସବୁ ଜିନିଷ କରୁଛନ୍ତି। ନହେଲେ କାହିଁକି ଦେଶର ହିତକୁ ସେ ଅଣଦେଖା କରିକି ଏସବୁ କାମ କରୁଛନ୍ତି? ଦେଶର ହିତ
ଯୁଦ୍ଧ ପୂର୍ବରୁ ରୋକାଯାଇ ମାନେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ଯଦି
100%। ସେ ପୁରା ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେଉଥିଲେ, ବିଶ୍ଵଗୁରୁ ଥିଲେ। ଆଉ ବିଶ୍ଵଗୁରୁ କୁଆଡ଼େ ଏବେ ବିଶ୍ୱର କ'ଣ ହେଇଗଲେ ଚେଲା ନା କ'ଣ?
ଦରଦାମ ବୃଦ୍ଧି ରୋକି ପାରିଥାନ୍ତେ ପୂର୍ବରୁ?
100% ରୋକାଯାଇ ପାରିଥାନ୍ତେ। ଫରେନ୍ ପଲିସି କାହିଁ ଥାଇପାରେ, ଇଣ୍ଟରନାଲ ପଲିସି କାହିଁ ଥାଏ? ନିଜେ ଦେଖନ୍ତୁ, କିଛି ପଲିସି ଫଲୋ କରୁନାହାନ୍ତି, ନାଇଦର କିଛି ଭିଜନ ଅଛି, ସେଇଥିପାଇଁ ଏସବୁ ଜିନିଷ ହେଉଛି।
ଠିକ ଅଛି।